ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ଦିନର ଯଦି ତିଥି ଆଧାରରେ ଦେଖିବା, ଗ୍ରହ ନକ୍ଷତ୍ରର ସ୍ଥିତିକୁ ଦେଖିବା ଏବଂ ବିଶେଷ କରିକି ଶନି ମହାଗ୍ରହ, ଯାହାକୁ ନେଇକି ଅନେକ ମାତ୍ରାରେ ସଂଶୟ ସମସ୍ତଙ୍କ ଭିତରେ ଥାଏ, ଅନେକ ଅଶୁଭ ଫଳଦାତା ଏଭଳି ଗୋଟିଏ ଧାରଣା ମଧ୍ୟ ରହିଥାଏ, କିନ୍ତୁ ସମସ୍ତଙ୍କ ପାଇଁ ସମାନ କାରକ ନଥାଏ। କିନ୍ତୁ ଗୋଟିଏ କଥା ତାଙ୍କ ଆଧାରରେ ଯଦି କହିବା, ତାହେଲେ ଶନି ଗ୍ରହଙ୍କର ଯେଉଁ ଆଧାର ରହିଛି, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଗଣନା କରାଯାଏ, ସିଏ ହେଉଛନ୍ତି ନ୍ୟାୟାଧୀଶ, ଅର୍ଥାତ୍ ନ୍ୟାୟ ଅନ୍ୟାୟ କର୍ମଫଳର ସିଏ ହେଉଛନ୍ତି ଦାତା। ତ ଏଇ କ୍ରମରେ ଯଦି ବୁଝିବା, ଆଜିଠାରୁ ଶନି ବକ୍ରି ହେଉଛନ୍ତି, ଅର୍ଥାତ୍ ଶନି ବକ୍ର ତ୍ୟାଗ କରୁଛନ୍ତି, ଅର୍ଥାତ୍ ମାର୍ଗୀ ହେଉଛନ୍ତି ଆମେ କହିପାରିବା। ଏବଂ ସେଇ କ୍ରମରେ ଯଦି ବୁଝିବା, ତାହେଲେ ଶନି ଯାହା ଓଲଟା ତାଙ୍କର ଚାଲ ରହିଥାଏ ବା ଓଲଟା ଗତି ରହିଥାଏ, ତା ଆଜିଠୁ ସିଧା ଗତିରେ ସେ ଯିବେ ଏବଂ ଏହାର ପ୍ରଭାବ ବିଭିନ୍ନ ରାଶି ନକ୍ଷତ୍ର ଉପରେ କ'ଣ ପଡ଼ିବାକୁ ଯାଉଛି, ତାକୁ ନେଇକି ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ବିନୋଦ ନନ୍ଦୀ ଉପସ୍ଥିତ ଅଛନ୍ତି। ଡକ୍ଟର ନନ୍ଦୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶନି ଗ୍ରହଙ୍କର ଯଦି ମାର୍ଗୀ ଚାଲ ବା ମାର୍ଗୀ ଗତିକୁ ଦେଖିବା, ତ ତାକୁ ନେଇକି ଆମେ କ'ଣ ବୁଝିବା? ପ୍ରକୃତରେ ଏଇ ଯେଉଁ ବକ୍ର ତ୍ୟାଗ ଯେଉଁ ଚଳନ ରହିଛି, ୟା ଦ୍ୱାରା କାହା ଉପରେ କେମିତି ପ୍ରଭାବ ପଡ଼ିବ, 12ଟି ରାଶି ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ଶନି ବର୍ତ୍ତମାନ ବକ୍ର ଗତି କରିଥିଲେ। ଆଜି ରାତି 7ଟା 48 ମିନିଟ୍ ସମୟରେ ଶନି ବକ୍ର ତ୍ୟାଗ କରିବେ ଏବଂ ଶତଭିଷା ନକ୍ଷତ୍ରରେ ସେ ବକ୍ରଗତି କରିଥିଲେ କୁମ୍ଭ ରାଶିରେ। ବର୍ତ୍ତମାନ ସେ ଶତଭିଷା ନକ୍ଷତ୍ରରେ ସେ ବର୍ତ୍ତମାନ ଗତି କରିବେ। ଏଇଟା 27/12/2024 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଚାଲିବ। ତାପରେ ପୁଣି ଶନି ଆପଣଙ୍କର ଉତ୍ତରାଭାଦ୍ରପଦ ନକ୍ଷତ୍ରକୁ ଯିବେ ଏବଂ ଉତ୍ତରାଭାଦ୍ର ନକ୍ଷତ୍ର ଆପଣଙ୍କର ରହିବ ଆପଣଙ୍କର 29 ମାର୍ଚ୍ଚ 2000 ଆପଣଙ୍କର 25 ପର୍ଯ୍ୟନ୍ତ ତାଙ୍କର ଗତି ରହିବ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ରାଶି ଉପରେ, ଯଦି ଆମେ ଖାଲି ସାଧାରଣ ଭାବରେ ସ୍ଥୂଳମତ ଭାବରେ ଯଦି ରାଶି ଉପରେ ଆମେ ଚିନ୍ତା କରିବା, ବର୍ତ୍ତମାନ ମେଷ ରାଶି, ବୃଷ ରାଶି, ଆପଣଙ୍କର କନ୍ୟା ରାଶି ଏବଂ ଧନୁ ରାଶି ବହୁତ ଶୁଭ ଫଳ ପାଇବେ। ଏବଂ ଆପଣଙ୍କର ବିଶେଷ ଭାବରେ ଜନ୍ମ ଶନି ରହୁଛି, ଆପଣଙ୍କର ଶନି ସପ୍ତାହ ରହୁଛି ମିଥୁନ ରାଶି, ଆପଣଙ୍କର କର୍କଟ ରାଶି ଏବଂ ସିଂହ ରାଶି। ଇଏ ବର୍ତ୍ତମାନ ବହୁତ ଅଶୁଭ ଫଳଦାୟକ ଭିତରେ ଗତି କରିବେ। ତଥାପି ମିଥୁନ ରାଶିର ଯେହେତୁ ନବମ ଶନି ଚାଲୁଛି, ତେଣୁ ଆପଣଙ୍କର ମଧ୍ୟମଦାୟକ ଫଳ ରହୁଛି। ଶେଷ ମୁହୂର୍ତ୍ତରେ ଶନି ଭଲ ଫଳ ଦେଇକି ଯାଆନ୍ତି। ତେଣୁ ଆଉ ବିଶେଷ ଭାବରେ ତୁଳା ଏବଂ ବିଛା ରାଶି ଏ ହେଉଛି ଚତୁର୍ଥ ଏବଂ ପଞ୍ଚମ ଶନି, କଣ୍ଟକ ଶନି, ଯାହାଦ୍ୱାରା କି ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ମାନସିକ ସ୍ତରରେ କିଛିଟା କଷ୍ଟ ଦେଇଥାନ୍ତି। ଆଉ ଜନ୍ମ ଶନି ଆପଣଙ୍କର ରହିଲା ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଇଏ ଆପଣଙ୍କର ମଧ୍ୟ ବହୁ ଅଶୁଭ ନହେଲେ ବି ଆପଣଙ୍କର ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଶନି ଯେହେତୁ ଆପଣଙ୍କର ନ୍ୟାୟର ଦେବତା, ଶନି ହେଉଛନ୍ତି କର୍ମର ଦେବତା, ଶନି ହେଉଛନ୍ତି ପୃଥ୍ୱୀତତ୍ତ୍ୱର ଦେବତା, ବୁଝିପାରିଲେ? ତେଣୁ ସେ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଏଇ ଯେଉଁ କେତେ ଗୁଡ଼ିଏ ରାଶି ଆମେ କହିଲେ ସ୍ଥୂଳମତ ଅନୁସାରେ, କିନ୍ତୁ ସ୍ଥୂଳମତ ଅନୁସାରେ ଆମେ କହିବା ବର୍ତ୍ତମାନ ମେଷ ରାଶି ଆପଣଙ୍କର ସବୁଠୁ ଭଲ ଫଳ ଚାଲିଛି। କିନ୍ତୁ ମେଷ ରାଶିର ପୁଣି ତିନି ଗୋଟି ନକ୍ଷତ୍ର ଅଛି।
ନକ୍ଷତ୍ର ଅନୁଯାୟୀ ପୁଣି
ତେଣୁ ନକ୍ଷତ୍ରକୁ ଯଦି ଆମେ ବିଚାର କରିବା, ଆମର ସାଧାରଣତଃ ଭାବରେ ଆମେ ରାଶି ଉପରେ ପଳେଇ ଯାଉଛନ୍ତି, ଯାହାଦ୍ୱାରା କି 12ଟା ରାଶିରେ କୋଟି କୋଟି ଲୋକ।
ଯେମିତି ଆପଣ କହିଲେ ସ୍ଥୂଳ ମତରେ ଆମେ ଯାଉଛୁ,
ସ୍ଥୂଳ ମତ ଉପରେ ଯଦି ଯାଉଛନ୍ତି, ନକ୍ଷତ୍ରଗତ ହେଲେ ବି ମଧ୍ୟ ସେଇ ସ୍ଥୂଳ ମତ ରହିଛି ଆଜ୍ଞା। କିନ୍ତୁ ପ୍ରକୃତ ଶନିଙ୍କର ବିଚାର ଯଦି ଆମେ ଚାହିଁବା, ତାହେଲେ ଏଠି ଆପଣଙ୍କର ବ୍ୟକ୍ତିଗତ ରହୁଛି, ଜନ୍ମ ଜାତକ ଉପରେ ବେଶ କରିବା ଦରକାର। କାରଣ ଲଗ୍ନ ବଳ ଅନୁସାରେ, ଜନ୍ମର ଜାତକର ସ୍ଥିତି ଅନୁସାରେ ଶନି କେଉଁ ପ୍ରକାର କି ପ୍ରକାର ପ୍ରଭାବ ରହୁଛି, ସେଇ ଅନୁସାରେ ଆପଣଙ୍କ ଯେଉଁ ଗୋଚର ବର୍ତ୍ତମାନ ଯେଉଁ ଆକାଶରେ ଭ୍ରମଣ କରୁଥିବା ଗ୍ରହମାନଙ୍କୁ ନେଇକି ଆମେ ବିଚାର କରୁଛେ। ତେଣୁ ବର୍ତ୍ତମାନ ତାଙ୍କ ନାଁ ଦିଆଯାଇଛି ଗୋଚର। ତେଣୁ ଗୋ ଅର୍ଥାତ୍ ପୃଥିବୀ, ପୃଥିବୀ ଭିତରେ ଯିଏ ଆଚରଣ କଲେ, ତାକୁ ଚଳନ କଲେ, ତାକୁ ନେଇକି ଆମେ ବିଚାର କରୁଛେ ଯେ ଏଇଟା ଗୋଚରରେ ଦଶାରେ ଏଇଆ ଚାଲିଛି। ଜାତକରେ ଆଜ୍ଞା 42 ପ୍ରକାର ଦଶା, 1640 ପ୍ରକାର ଭେଦ। ଆପଣ ଗୋଟେ ଦୁଇଟା ଦଶା ଦେଖିଦେଲେ ଯେ ଆମେ ବିଚାର କରିବା, ତାହା କେବେ ସମ୍ଭବ ନୁହେଁ। ଗୋଚରରେ ମଧ୍ୟ 9ଟା ଦଶା ରହିଛି ଆଜ୍ଞା। ଗୋଚରରେ ମଧ୍ୟ ସ୍ଥିତିଫଳ 9 ପ୍ରକାର ଦଶା ରହିଛି। 9 ପ୍ରକାରରୁ ଆମେ ଯଥାଶକ୍ତି ଆମେ 3ଟାରୁ 4ଟା ପର୍ଯ୍ୟନ୍ତ ଆଣିପାରୁଛେ। ଏତେ ଗୋଟେ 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 ବିଚାର କରିବାକୁ ଗଲେ ଗୋଟେ ଦିନ ସମୟ ଲାଗିଯିବ ଗୋଟେ ରାଶିର ବିଚାର କରିବା ପାଇଁ। ଆମେ ଯେଉଁ କହିବା ଯେ ଶନି ବର୍ତ୍ତମାନ ଆପଣଙ୍କର ଏ ଦଶା ଅଛି, ଲୋକଟାକୁ ଆମେ ଭୟ କରିଦେଉଛନ୍ତି। ସାଧାରଣତଃ ଭାବରେ ଲୋକ ଜାଣିଛନ୍ତି ରାହୁ, କେତୁ, ଶନି ଏ ତିନିଟା ସବୁଠୁ ପାପଗ୍ରହ ଏବଂ ସବୁଠୁ କ୍ଷତିକାରକ। କିନ୍ତୁ ଆଜ୍ଞା ସବୁଠୁ ଦେଖନ୍ତୁ, ସବୁଠୁ ମାନେ କର୍ତ୍ତବ୍ୟନିଷ୍ଠ ଏବଂ ସବୁଠୁ ନ୍ୟାୟଯୁକ୍ତ, ସବୁଠାରୁ ଧୈର୍ଯ୍ୟ ସ୍ଥିତିବାନ ଗ୍ରହ ହେଉଛନ୍ତି ରାହୁ, କେତୁ, ଶନି ଆଜ୍ଞା। ଆପଣ ଯଦି ଜର୍ଣ୍ଣାଲିଷ୍ଟ କହିବେ, ଗୋଟେ ନାଟ୍ୟ ସଂସ୍ଥା କହିବେ, ଯଦି ଆପଣଙ୍କର ଓକିଲାତି ବା ଜଜ୍ ଇଏ ଭିତରେ ରଖିବେ, ଯେକୌଣସି ଆପଣଙ୍କର ଭିତର ଅନୁସନ୍ଧାନ ସଂସ୍ଥାକୁ ଦେଖିବେ, ସେଥିରେ ଆଜ୍ଞା ମୁଖ୍ୟତଃ ଥିବେ ରାହୁ ଏବଂ ଶନି ଆଜ୍ଞା। ତେଣୁ ସେମାନେ କେବେ ଖରାପ ନୁହନ୍ତି, ତାକୁ ଗୋଟେ ଖରାପ ମନୋଭାବକୁ ନେଇ ଦିଆଯାଉଛି।
କିନ୍ତୁ ଶନିଙ୍କର ଯେଉଁ ସ୍ଥିତି ରହିଲା, ଶନି ପ୍ରତ୍ୟେକ ଗ୍ରହ, ଆପଣ ଯେ କହିବେ ଶନି ଖରାପ ତା ନୁହେଁ, ତା ଭିତରେ ଆପଣଙ୍କର ରବି କ'ଣ ଖରାପ ନୁହନ୍ତି ନା ବୃହସ୍ପତି ଖରାପ ନୁହନ୍ତି? ବୃହସ୍ପତି ଆଜ୍ଞା ଯଦି ଷଡ଼ନାଡ଼ି ଭେଦ କରିବା ପରେ ଆଜ୍ଞା ଜୀବନ ମାରିଦେବେ, କ୍ୟାନ୍ସର ଭଳିଆ ଡିଜିଜ୍କୁ ସୃଷ୍ଟି କରିଦେବେ। ଯଦି ରୋଗ ସୃଷ୍ଟି ହେଇଥାଏ, ଯଦି ପୃଥିବୀରେ ଯଦି ଲୋକଙ୍କ ରୋଗ ସୃଷ୍ଟି ହେଇଥାଏ, ସେଥିରେ ମୁଖ୍ୟ କାରଣ ହେଉଛନ୍ତି ବୃହସ୍ପତି ଏବଂ ତାକୁ ସହଯୋଗ କରନ୍ତି କିଏ? ରାହୁ। ଯେତେବେଳେ
କିନ୍ତୁ ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ ଶନି ଆଜି ବକ୍ର ତ୍ୟାଗ କରୁଛନ୍ତି, ଅର୍ଥାତ୍ ଆପଣଙ୍କ କହିବା ଅନୁସାରେ ବକ୍ରଗତି ତ୍ୟାଗ କରି ସିଧା ଗତି ସିଏ ଅବଲମ୍ବନ କରିବେ ଏବଂ ଏହାର ପ୍ରଭାବ ସ୍ଥୂଳ ବେସିସ୍ରେ ଆମେ ଯେମିତି ଦେଖିଲେ ବିଭିନ୍ନ ରାଶି ଉପରେ ପଡ଼ିବାକୁ ଯାଉଛି। ଯେମିତି ଆପଣ କହିଲେ ନକ୍ଷତ୍ର ଭିତ୍ତିରେ ମଧ୍ୟ, ସ୍ଥୂଳ ମତରେ ହେଲେ ମଧ୍ୟ ନକ୍ଷତ୍ର ଭିତ୍ତିରେ ମଧ୍ୟ ଏହାର ପ୍ରଭାବ ଭିନ୍ନ ଭିନ୍ନ ପ୍ରକାର ଆସିଥାଏ। ତ 12ଟି ରାଶି ଆଉ ଯେଉଁ ନକ୍ଷତ୍ର ଆଧାରରେ ଆମେ ଦେଖିବା, ପ୍ରକୃତରେ କେଉଁ ନକ୍ଷତ୍ର ପାଇଁ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ମେଷ ରାଶି ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଯେକୌଣସି ଆପଣ ଜ୍ୟୋତିଷ ପଣ୍ଡିତ ମହାଶୟଙ୍କୁ ପଚାରିବେ, ସେ କହିବେ ମେଷ ରାଶି ବହୁତ ଭଲ।
କିନ୍ତୁ ମେଷ ରାଶିରେ ତ
ତିନୋଟି ନକ୍ଷତ୍ର, ତା ଭିତରେ ଅଶ୍ୱିନୀ ନକ୍ଷତ୍ର ବହୁତ ବଢ଼ିଆ ଶୁଭ ଫଳ ପାଇବେ, ଯାହାକି ତାଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଅଛି, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ରହିବ, ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ସେୟାର ମାର୍କେଟିଂ ବା କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। କିନ୍ତୁ ଦ୍ୱିଜା ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ, ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ରହିବ, ମାନସିକ ଅଶାନ୍ତି ବଢ଼ିବ, ପାରିବାରିକ ସମସ୍ୟା ରହିବ, ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ଯେଉଁ କାମରେ ହାତ ଦେବେ ସେଥିରେ ପ୍ରତିବନ୍ଧକ ଆସିବ। ଆପଣଙ୍କ ବର୍ତ୍ତମାନ ଚିନ୍ତା କର କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ରରେ ଆପଣଙ୍କର ମଧ୍ୟ ଶନି ବହୁତ ଶୁଭ ଫଳ ଦେବେ, ସ୍ୱାସ୍ଥ୍ୟଗତ ସ୍ଥିତି ଉପରେ ଦେବେ, ପାରିବାରିକ ସ୍ଥିତି ଉପରେ ସହଯୋଗ ମିଳିବ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ଦେବେ ଶନି, ଏବଂ ବହୁ କର୍ମକ୍ଷେତ୍ର ସ୍ଥିତି ଅନୁସାରେ ତାର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଶନି କରିବେ। ବୁଝିଲେ? ସେଇଭଳି ଆମେ କହିବା ବୃଷ ରାଶି। ଆପଣ ବୃଷ ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର, ମୁଁ କହିଛି ବୃଷ ରାଶି ଆପଣ ଦଶମ ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ ସ୍ଥୂଳ ମତ ବିଚାର ଅନୁସାରେ। ବର୍ତ୍ତମାନ ଆପଣ ଶତଭିଷା ନକ୍ଷତ୍ରରେ ଅଛନ୍ତି, ଶତଭିଷା ନକ୍ଷତ୍ରରେ ଥିବା ଶନିର ଫଳ ମୁଁ ବର୍ତ୍ତମାନ କହୁଛି ଆଜ୍ଞା। ଆପଣଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର ଆହୁରି ଅଛି, କିନ୍ତୁ ସେ ଯେତେବେଳେ ଶନି ଚଳନ କରିବେ ସେତେବେଳେ ଆପଣ ଚିନ୍ତା କରିବେ, ଯେହେତୁ 27/12 ପରେ ଆପଣ ଏ ଯେଉଁ ରହୁଛି 27/12/2024 ପରେ ଆପଣଙ୍କର ଏଇ ବିଷୟରେ ଆଲୋଚନା ଆମେ କରିବା। ତେଣୁ ବୃଷ ରାଶିକୁ ଯଦି ଆପଣ ବିଚାର କରିବା, ବର୍ତ୍ତମାନ କୃତିକା ନକ୍ଷତ୍ର 3/2 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଭଲ ଶୁଭ ଲାଭ ଯୋଗ ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ ସୁନ୍ଦର ଯୋଗ ପାଇବେ ଏବଂ ଆପଣଙ୍କର ଯେଉଁ ରହୁଛି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଯଦି କୌଣସି ଲୌହ ଶିଳ୍ପ ଜନିତ ଯଦି ସ୍ଥିତି ବା କୌଣସି ବସ୍ତ୍ର ବା ବସ୍ତୁ ଜନିତ କିଛି ସ୍ଥିତି ଆପଣ ବ୍ୟବସାୟ କରୁଥାନ୍ତି, ତାହେଲେ ଏଥିରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଯୋଗ ପାଇବ। ଏହାପରେ ଆମେ ଦେଖିବା ରୋହିଣୀ ନକ୍ଷତ୍ରକୁ। ରୋହିଣୀ ନକ୍ଷତ୍ର 4/2 ନକ୍ଷତ୍ର ଅନୁସାରେ ଯଦି ଆମେ ଚିନ୍ତା କରିବା, ବହୁତ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ହୁଏତ ସ୍ଥଗିତ ରହିପାରେ ବା ପ୍ରତି ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ସହିବାକୁ ପଡ଼ିବ। ତାପରେ ଯଦି ଆମେ ଚିନ୍ତା କରିବା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2, 5/2 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ, କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ନିଜ ଯେଉଁ ବନ୍ଧୁ ସହଯୋଗ ପାଇବେ, ସ୍ୱାସ୍ଥ୍ୟର ମଧ୍ୟ କିଛି ଉନ୍ନତି ପାଇବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବେ, କାହିଁକି ନା ଯେହେତୁ ଦଶମ ସ୍ଥିତିରେ ଅଛନ୍ତି, ନକ୍ଷତ୍ରର ସ୍ଥିତି ଅନୁସାରେ ଟିକେ ବିଡ଼ମ୍ବନା ରହୁଛି, ସେଥିପାଇଁ ଟିକେ ଜଗି ରହି ଚଳିବାଟା ନିହାତି ଦରକାର। ଆଚ୍ଛା, ଏହାପରେ ଆମେ ବିଚାର କରିବା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ନବମ ଆପଣଙ୍କର ଶନି, ବର୍ତ୍ତମାନ ଆପଣଙ୍କର ଶନି ସପ୍ତାହର ଶେଷ ପର୍ଯ୍ୟାୟ, କିନ୍ତୁ ଶେଷ ପର୍ଯ୍ୟାୟ ତ ନୁହଁ, ବର୍ତ୍ତମାନ ଯାହାହେଲେ ବି ଶେଷ ପର୍ଯ୍ୟାୟରେ ଅଛି, ଆଉ 6 ମାସ ରହିଲେ। ତେଣୁ ସେଇ ଅନୁସାରେ ଯଦି ଆମେ ବିଚାର କରିବା, ମିଥୁନ ରାଶି ପାଇଁ ବହୁତ ଶୁଭ ଫଳ ବୋଲି ପ୍ରାୟ କୁହାଯାଉଛି। ମୁଁ ଆଗରୁ କହିଛି ଯେ ମିଥୁନ ରାଶି ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। କିନ୍ତୁ ପ୍ରତ୍ୟେକ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ମଧ୍ୟ ବହୁତ ଶୁଭ ଫଳ ପାଇବେ, ଆପଣଙ୍କର ଆରଦ୍ରା ନକ୍ଷତ୍ର ମଧ୍ୟ ବହୁତ ଶୁଭ ଫଳ ପାଇବେ ଏବଂ ପୁନର୍ବସୁ ନକ୍ଷତ୍ର 7/3 ମଧ୍ୟ ବହୁତ ଶୁଭ ଫଳ ପାଇବେ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏବଂ ଏଇ ଯେଉଁ ଶନି ଚଳନ ସ୍ଥିତି ବହୁତ ଶୁଭ ଫଳ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ରହିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ଥିତିର ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟର କ୍ଷେତ୍ର ଏ ଯେଉଁ 27/12 ପର୍ଯ୍ୟନ୍ତ ଆପଣଙ୍କର ଭଲ ଶୁଭ ଫଳ ରହିବ। ଆଉ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବେ ରହିବ। ତାପରେ ଆମେ ବିଚାର କରିବା ଦର୍ଶକ, ଆମେ ବିଚାର କରିବା ଆମେ କର୍କଟ ରାଶି ବିଷୟରେ।
ଆଜ୍ଞା।
ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଯେଉଁ ଆପଣଙ୍କର ଶନି ଯେଉଁ ବକ୍ର ତ୍ୟାଗ କଲେ, ବହୁତ ଶୁଭ ଫଳ ପାଇବେ। ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ, ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି ଲାଭ ଯୋଗ ରହିଛି। ଯଦି କୌଣସି ନ୍ୟାୟ ବା କୌଣସି ଏ କ୍ଷେତ୍ରରେ କାମ କରୁଥାନ୍ତି, ଯେଉଁ ଆମର ଗବେଷଣା କ୍ଷେତ୍ରରେ କାମ କରୁଥାନ୍ତି, ସେଥିରେ ମଧ୍ୟ ବହୁତ ଉନ୍ନତି ସମ୍ମାନିତ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଯେଉଁ ରହିଲା ଆର୍ଥିକ ସ୍ଥିତି, ଋଣମୁକ୍ତ ହେବାର ମଧ୍ୟ କିଛି ସୁଯୋଗ ପାଇବେ। କାରଣ ଅଷ୍ଟମ ଶନି ହିସାବରେ ଆଜ୍ଞା ବହୁତ ଅଶୁଭ ଫଳ ମୁଁ ଆପଣଙ୍କୁ କହିଛି, କିନ୍ତୁ ଏ କ୍ଷେତ୍ରରେ ଆପଣ ନକ୍ଷତ୍ରଗତ ହିସାବରେ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା କୋଉଠି ନା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ କରିବେ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ବିଦେଶ ପୁଞ୍ଜି, ବିଦେଶ ଗବେଷଣା କ୍ଷେତ୍ରରେ ସହଯୋଗ ପାଇବେ। ଆପଣ ଯେଉଁ କ୍ଷେତ୍ରରେ ଆପଣ ଗବେଷଣା ବା ଯେଉଁଟା ଭିତରେ ଆପଣ ଉଦ୍ୟୋଗ ଚେଷ୍ଟା ଯେଉଁ ବଳ ରଖିଛନ୍ତି, ସେଥିରେ ମଧ୍ୟ ଆପଣ ବହୁତ ସୁନାମ ଅର୍ଜନ କରିବେ, ଭଲ ପ୍ରଶଂସନୀୟ ମଧ୍ୟ ହେବେ। ଯଦି ଆପଣଙ୍କର ଯେଉଁ ବନ୍ଧୁ ସହଯୋଗ, ଯେଉଁ ରହିଲା ଆତ୍ମୀୟତା କ୍ଷେତ୍ରରେ ଯେଉଁ ସହଯୋଗଟା, ଏଠି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଏକରେ ଦୁର୍ଘଟଣା ଭୟ, କୌଣସି ପ୍ରକାର ଅଜଣା ରୋଗର କଷ୍ଟ, ମାନେ କୌଣସି ପ୍ରକାର ଦୁଃସାଧ୍ୟ ରୋଗର ପ୍ରଭାବ, ଅର୍ଥାତ୍ ଶନିଙ୍କର ରୋଗ ହେଲା ପାରାଲିସିସ୍ ସ୍ନାୟୁତନ୍ତ୍ର ଉପରେ, ଅମ୍ଳପିତ୍ତ ଉପରେ, ଗ୍ୟାସ୍ ଉପରେ, ଏହାର ପ୍ରଭାବ ମଧ୍ୟ ବଢ଼ିଯାଇପାରେ। ଆର୍ଥିକ ସ୍ଥିତି ଯଦି ଦୁର୍ବଳ ରହିଯିବ, ଚାକିରିରେ ମଧ୍ୟ ଯଦି ଆପଣଙ୍କର କୌଣସି ଲିଟିଗେସନ୍ ରହୁଛି, ତାହେଲେ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ବେପାର ଯଦି ଚାଲିଛି, ବେପାର ମଧ୍ୟ ଯଦି କିଛି ତ୍ରୁଟି ରହୁଛି, ତାହେଲେ ସତର୍କ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ନିଜର କର୍ମଚାରୀଙ୍କ ଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ହାତ ମାପିକି ଚାଖଣ ଚାଲିବା ପାଇଁ ନିହାତି ଚେଷ୍ଟା କରିବେ। ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ସାମାନ୍ୟ ଛୋଟ ଛୋଟ କଥା ନେଇ କିଛି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବା ମାନେ ବିଭିନ୍ନ ପ୍ରକାର କୌଣସି କାରଣରୁ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ଏହାପରେ ଆମେ ତ ପରବର୍ତ୍ତୀ ରହିଲା ଆପଣଙ୍କର ସିଂହ ରାଶି।
ସିଂହ ରାଶି।
ସିଂହ ରାଶି ଆପଣଙ୍କର ସପ୍ତମ ଶନି। ଆମେ ବର୍ତ୍ତମାନ ସପ୍ତମ ଶନି ଉପରେ କହିଥିଲି ଯେ ଅଶୁଭ ଫଳ ଚାଲିଛି।
କିନ୍ତୁ ତା ଦେହରେ ମଧ୍ୟ ତିନିଟା
ନକ୍ଷତ୍ର ରହୁଛି। ମଘା ନକ୍ଷତ୍ର। ମଘା ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ। ବିଦେଶ ଯାତ୍ରା, ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଶନି ଉନ୍ନତି ଲାଭ ଯୋଗ ଦେବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ତାଙ୍କର ଯେଉଁ ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଯେଉଁ ଯଦି ପାରିବାରିକ ଯେଉଁ ଗତ ଇଏ ଭିତରେ ଯେଉଁ ପ୍ରକାର ବିଶୃଙ୍ଖଳା ଥିଲା, ଏଇଟା ବହୁତ ଗୁଡ଼ାଏ ପରିବର୍ତ୍ତନ କରିଦେବେ ଶନି। ହବା ଭଳି କାମ ଗୁଡ଼ିକ ଆପଣଙ୍କର ଯେଉଁଗୁଡ଼ାକ ସ୍ଥଗିତ ହେଇଥିଲା, ସେ କାମ ଗୁଡ଼ାକ ମଧ୍ୟ ସଫଳତା ଲାଭ କରିବେ। ଏବଂ ଆପଣଙ୍କର ଯେଉଁ ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି ଯଦି ନିବେଶ କରୁଥାନ୍ତି ବା ଆମର ଯେଉଁ ସେୟାର ମାର୍କେଟିଂ କ୍ଷେତ୍ରରେ, ଏଥିରେ ମଧ୍ୟ ସହଯୋଗ ପାଇବେ। ହେଲା।
ଅନ୍ୟ ନକ୍ଷତ୍ର? ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ।
ଅନ୍ୟ ନକ୍ଷତ୍ର ଭିତରେ ହେଲା ଆପଣଙ୍କର ପୂର୍ବ ଫାଲ୍ଗୁନୀ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବହୁତ ଅଶୁଭ ଫଳ ପ୍ରଦାନ କରିବେ। ପୂର୍ବ ଫାଲ୍ଗୁନୀ ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ରହୁଛି ଯେ କି ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, ପରିବାରକୁ କେମିତି ସୁଦୃଢ଼ ଭାବରେ ନେବେ, ଚାଳନା କରିବେ, ତା ପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କାହିଁକି ନା ପାରିବାରିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଅନ୍ୟ କେହି ଗୁରୁ ଶ୍ରେଣୀୟ ଲୋକ, କେହି ଜଣେ ଇଏ ମାନେ କୁଚକ୍ରି ଲୋକ ବା କୌଣସି ରାଜନୀତି ହଉ ବା ଯେଉଁ କୁଟିଳତା ଟାଇପ୍ର ଲୋକର ପ୍ରଭାବରେ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ହଉ ବା ବାପ ପୁଅ ଭିତରେ ହଉ ବା ଘର ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ନିଶ୍ଚିତ ଭାବରେ ପଡ଼ିବ।
ଏହାର ପ୍ରଭାବ ପଡ଼ିବାକୁ ଯାଉଛି।
ଏବଂ ଆଉ ଗୋଟେ ଜିନିଷ ରହୁଛି ଯେ ଚାକିରିରେ ମଧ୍ୟ ପ୍ରତିବନ୍ଧକ ରହିବ, ବେପାରରେ ମଧ୍ୟ କିଛିଟା ଘାଟା ସହିବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ କରିବେ। ଯଦି କୌଣସି ପ୍ରକାର ଆପଣ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସମୟଟା ପୁରା ସଜାଗ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ମାନେ ସିଂହ ରାଶି ତ ଟିକେ ହୁମ୍ ଇଏ ରହୁଛି ନା, ତେଣୁ ସେ କ୍ଷେତ୍ରରେ ଆପଣଙ୍କର ଟିକିଏ ସଜାଗ ରହିକି ଯଦି ଚାଲିବେ, ତାହେଲେ କିଛି ଟିକେ ନିଶ୍ଚିତ ଭାବରେ ସୁଧାରଟା ଆସିଯିବ।
ନରମ ମାନସିକତା ରଖିବାକୁ ପଡ଼ିବ। ଉତ୍ତର ଫାଲ୍ଗୁନୀ।
ଶୁଭ ଫଳ ପାଇବେ। ଆପଣଙ୍କର ବେପାରରେ ଉନ୍ନତି ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆମ ସ୍ୱାସ୍ଥ୍ୟର କିଛିଟା ଉନ୍ନତି ରହିବ, କିନ୍ତୁ ସାମୟିକ ଦୁର୍ଘଟଣାର କିଛିଟା ମୁକାବିଲା କରିବାର ସମ୍ଭାବନା ରହୁଛି, ସେଥିପାଇଁ ଟିକେ ଜଗି ଯାଆନ୍ତୁ।
ଓକେ, ପରବର୍ତ୍ତୀ ରାଶିକୁ ଯିବା। ଟିକେ ସଂକ୍ଷିପ୍ତ ସଂକ୍ଷିପ୍ତ ବିବରଣୀ ରଖି ଆଗକୁ ଯିବାକୁ ପଡ଼େ, ବହୁତ ଗୁଡ଼ିଏ ରାଶି ରହିଗଲାଣି।
ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆପଣଙ୍କର କନ୍ୟା ରାଶି, ଆପଣଙ୍କର ଷଷ୍ଠରେ ଶନି। ଏମିତି ତ ଶନି ଆପଣଙ୍କ ରାଶି ହିସାବରେ ଆପଣ କହିବେ ଆମେ ଶନି ବର୍ତ୍ତମାନ ଶୁଭରେ ଅଛନ୍ତି, କିନ୍ତୁ ଉତ୍ତରାଫାଲି ନକ୍ଷତ୍ର ଅନୁସାରେ ଶନି ବହୁତ ଶୁଭ ଫଳ ପ୍ରଦାନ କରିବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ମଧ୍ୟ ପାଇବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ସ୍ୱାସ୍ଥ୍ୟରେ ମଧ୍ୟ କିଛି ଉନ୍ନତି ରହିଛି ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ବହୁତ ଭଲ ଯୋଗ ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ହସ୍ତା ନକ୍ଷତ୍ର କନ୍ୟା ରାଶି। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଷଷ୍ଠ ଶନି ହିସାବରେ ଆମେ କହୁଥିଲେ ବହୁତ ଶୁଭ ଫଳ ଦେବେ। ଶନି ହସ୍ତା ନକ୍ଷତ୍ର ହିସାବରେ ଶନି ଆପଣଙ୍କ ପାଇଁ ଦୁର୍ଘଟଣା ଭୟ, କୌଣସି ପ୍ରକାର ମାନେ ଶାରୀରିକ ରୋଗ କଷ୍ଟ ହେଉ ବା ମାନସିକ କଷ୍ଟ ହେଉ ବା ତନ୍ତ୍ର ଭୂତାଣୁ ଜନିତ କଷ୍ଟ ହେଉ, ଯାହାହେଲେ ବି ଗୋଟେ କିଛି ଦୁର୍ଘଟଣା ନିଶ୍ଚିତ ଭାବରେ ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି କ୍ଲେଶ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିବେ। ବିଦେଶ ଯାତ୍ରା, ବିଦେଶ ଯଦି ପୁଞ୍ଜି ନିବେଶ କରୁଥାନ୍ତି ତାହେଲେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି ମଧ୍ୟ ଟିକେ ସ୍ଥିରତା ବଜାୟ ରଖିବାଟା ନିହାତି ଆବଶ୍ୟକ। ବେପାର ବାଣିଜ୍ୟ ମଧ୍ୟ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଆପଣ ଶତ୍ରୁ ବିଜୟ ଲାଭ ଯୋଗ, ଯଦି କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ରହୁଛି ତାହେଲେ ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ତା ସହିତ ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି, ଆଉ ତା ସହିତ ବେପାରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବେପାର ସ୍ଥିତିରେ ମଧ୍ୟ ଆର୍ଥିକ ସ୍ଥିତି ସୁଧାର ରହିବ। ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶନି ଦେବେ।
କିନ୍ତୁ ସେଇ ଚିତ୍ରା ନକ୍ଷତ୍ର ତୁଳା ରାଶିରେ କ'ଣ ପ୍ରଭାବ ପଡ଼ିବ?
ଚିତ୍ରା ନକ୍ଷତ୍ର ତୁଳା ରାଶି ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବେ। ସନ୍ତାନ କ୍ଷେତ୍ରରେ ଆପଣ ବିଜୟ ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଯୋଗ ରହିବ ଏବଂ ଆପଣଙ୍କର ଯେଉଁ ରହିଲା ଚାକିରିରେ ଯେଉଁ କର୍ମକ୍ଷେତ୍ର ରହୁଛି, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। କିନ୍ତୁ ସାମୟିକ ଝଟକା, ଦୁର୍ଘଟଣା ଯେମିତି କିଛି ଆଭାସ ଆସିପାରେ ବା ସନ୍ତାନ କ୍ଷେତ୍ର ନେଇ ଟିକେ ଚିନ୍ତିତ ହେଇପାରନ୍ତି କି କୌଣସି ପ୍ରକାର ଅଶାନ୍ତି ଟିକେ ରହିବ ଏବଂ ମାଆଙ୍କ ପକ୍ଷରେ ଟିକେ ଅଶାନ୍ତିର ମଧ୍ୟ ବାତାବରଣ ରହିପାରେ। ପାରିବାରିକ ସଙ୍କଟ କିଛି ମାତ୍ରାରେ ଦେଖାଦେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ତାପରେ ଆମେ ଏହାପରେ ଆମେ ପରବର୍ତ୍ତୀ ରହୁଛି ସ୍ୱାତି ନକ୍ଷତ୍ର। ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିଛି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ଯେଉଁ ରହିଲା ପାରିବାରିକ ସ୍ତରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି, ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ମିତ୍ର ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ବି ମଧ୍ୟ ଆସିଯିବ। ଋଣମୁକ୍ତ ହେବାର ମଧ୍ୟ କିଛି ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଏହାପରେ ଆମେ ବିଚାର କରିବା ବିଶାଖା ନକ୍ଷତ୍ର ତୁଳା ରାଶି 16/7। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆମେ କହିଥିଲେ ତୁଳା ରାଶି ଆପଣଙ୍କର ମିଡ଼ିୟମ ମଧ୍ୟମଦାୟକ ଫଳ ରହୁଛି, ଯେହେତୁ ପଞ୍ଚମ ଶନି, କିନ୍ତୁ ନକ୍ଷତ୍ରଗତ ହିସାବରେ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି।
ବିଶାଖା ନକ୍ଷତ୍ର
ଆଜ୍ଞା। ସ୍ୱାସ୍ଥ୍ୟର ଆପଣଙ୍କର ଉନ୍ନତି ରହିବ, ସନ୍ତାନ ସନ୍ତ କ୍ଷେତ୍ରରେ ଆପଣ ମଧ୍ୟ ସହଯୋଗ ପାଇବେ, ସନ୍ତାନର ସୁଖ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ ଏବଂ ନୂତନ ଯଦି ଯେଉଁମାନେ ଚାକିରି ଅଭିଳାଷୀ ଅଛନ୍ତି ସେମାନେ ନିଶ୍ଚିତ କର୍ମନିଯୁକ୍ତି ପାଇବେ। ଅବଶ୍ୟ ଏ ହେଇପାରେ ଯେ ତାଙ୍କୁ ସାଟିସ୍ଫାକ୍ସନ୍ ଜନ୍ମ ମିଳିପାରେ, ଯାହାହେଲେ ବି କିଛି ସାନ୍ତ୍ୱନାମୂଳକ ସ୍ଥିତି ନିଶ୍ଚିତ ଭାବରେ ପାଇବେ। ବେପାର ମଧ୍ୟ ସେଇଭଳି ଯୋଗ ରହିଛି, ତା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ମଧ୍ୟ ପାଇବେ ଏବଂ ଆପଣଙ୍କର ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ଶନି ଭଲ ଶୁଭ ଫଳ ଦେବେ
ଆଜ୍ଞା।
ତାପରେ ଆମେ ବିଚାର କରିବା ଗୋଟେ ନା ଆପଣଙ୍କର ବିଛା ରାଶି।
ବିଛା, ସେଇ ସମାନ ବିଶାଖା ନକ୍ଷତ୍ରର ବିଛା ରାଶି।
ବିଛା ରାଶି ଚତୁର୍ଥ ଶନି, କେବଳ ମାଙ୍କ ପାଖରେ ଟିକେ ପୀଡ଼ା ରହିପାରେ, ବନ୍ଧୁ ବିରୋଧ ଟିକେ, ସ୍ୱଜନ ବିରୋଧ ବା ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ପାଇବେ, ନୂତନ ଯାନବାହନ ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଦୂରଯାତ୍ରା, ଆପଣ ବିଦେଶ ପୁଞ୍ଜି ନିବେଶ ଯଦି ସେୟାର ମାର୍କେଟିଂ ବା ସେୟାର ଟ୍ରେଡ଼ିଂ କରୁଥାନ୍ତି ତାହେଲେ ମଧ୍ୟ ଏଥିରେ ମଧ୍ୟ ଆପଣ ସଫଳ ପାଇବେ ଏବଂ ଆପଣ ସ୍ୱାସ୍ଥ୍ୟର ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ଶନି ଆପଣଙ୍କ ପାଇଁ ଦେବେ। ଏହାପରେ ଆମେ ଜାଣିବା ଆପଣଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି।
ବିଛା ରାଶି ଆଜ୍ଞା।
17/8 ଶୁଭ ଫଳ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଅଛି। ବନ୍ଧୁ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି ଭିତରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ପାରିବାରିକ ଯେଉଁ ତ୍ରୁଟି ରହୁଥିଲା, ସେ ତ୍ରୁଟିରେ ମଧ୍ୟ ସେ ସହଯୋଗ ଆପଣଙ୍କ ପାଇଁ ଦେବେ। କିନ୍ତୁ ସବୁବେଳେ ଟିକେ ଜଗି ରହି ଚଳିବା ଦରକାର, ହାତେ ମାପି ଚାଖଣ୍ଡେ ଚାଲିବା ଦରକାର, କାରଣ କୌଣସି କାରଣ ଅବସ୍ଥାରେ କିଛି ଗୋଟେ ଦୁର୍ଜନ ସଙ୍ଗ ନେଇ କିଛି ଗୋଟେ ତ୍ରୁଟି ଦେଖାଦେଇପାରେ। ତେଣୁ ସେଇଟା ନିଜ ଉପରେ ସ୍ଥିରତା ରଖିବା ଦରକାର। ତେଣୁ ସେଇ ଅନୁସାରେ ଜଗି ରହି ଚଳିବା ଦରକାର। ୟାପରେ ଆମେ ବିଚାର କରିବା 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଦୁର୍ଘଟଣା ଭୟ, ତନ୍ତ୍ର ଅବତାରଜନିତ କଷ୍ଟ, ମା ପକ୍ଷରେ ପୀଡ଼ା, ଯଦି ମା ଥାଆନ୍ତି ବା ମାଙ୍କ ଉପରେ ବା ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ପାରିବାରିକ ସଙ୍କଟ ନିଶ୍ଚିତ ଭାବରେ ବଢ଼ିଯିବ ଏବଂ ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ହୁଏତ କିଛିଟା ତ୍ରୁଟି, ଅବନତି ଦେଖାଦେଇପାରେ।
ଅବନତି ହେଇପାରେ।
ବେପାରରେ ମଧ୍ୟ ଆଶାତୀତ ଫଳରୁ ବହୁତ ଟିକେ ଊଣା ରହିବ ଏବଂ ବନ୍ଧୁ ବିରୋଧଟା ମୁଖ୍ୟ ରହିବ। ଆପଣଙ୍କର ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ, ମାଲି ମକଦ୍ଦମା ଏ ଜିନିଷର ପ୍ରଭାବ ପଡ଼ିପାରେ। କୌଣସି ନିଜର ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା କିଛିଟା ପ୍ରତିଘାତ ନିଶ୍ଚିତ ଭାବରେ ଆସିବ, ଯାହାଦ୍ୱାରା ଆର୍ଥିକ, ମାନସିକ, ଶାରୀରିକ ତିନିଟାକୁ ଆଘାତ ଦେବ। ଏହାପରେ ଆମେ ବିଚାର କରିବା ଧନୁ ରାଶି ବିଷୟରେ। ଧନୁରାଶି ଆପଣଙ୍କର 19/9, ମୂଳା ନକ୍ଷତ୍ର, ଧନୁରାଶି।
ମୂଳା ନକ୍ଷତ୍ର।
ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ତୃତୀୟ ଶନି ଏମିତି ତ ଆପଣ ଶୁଭ ଫଳ ଦେବେ। ଆପଣ ସେ ଅନୁସାରେ ଚାକିରି ଉନ୍ନତି, ପଦୋନ୍ନତି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଲାଭ ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି, ଯେଉଁ ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର ବିଦେଶ ଯଦି କୌଣସି ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି ବା ବିଦେଶ ଯାତ୍ରା, ବିଦେଶର କୌଣସି ବେପାର କରୁଥାନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବା ସହିତ ପାରିବାରିକ ସ୍ଥିତି ବହୁତ ଶୁଭ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଭାତୃ ବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ଯୋଗର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା ପ୍ରତିଘାତ ଆସିଯାଇପାରେ। ବେପାର ମଧ୍ୟ କିଛି ଭାଟା ରହିପାରେ। କୌଣସି ଯଦି କାର୍ଯ୍ୟ ଆପଣ ଆଗେଇ ଚାଲିଛନ୍ତି, ତା ଭିତରେ ମଧ୍ୟ ଟିକେ ଜଗିଯିବା ଦରକାର, କାରଣ ହାତେ ମାପି ଚାଖଣ୍ଡେ ନ ଚାଲିଲେ ଫସିଯିବେ ଆଜ୍ଞା। ଏପଟେ ଭଲ ଯୋଗ ଅଛି ବୋଲି କହିଲେ ସେପଟେ ଆଜ୍ଞା ତଳତଳାନ୍ତ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ସେ କ୍ଷେତ୍ରରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ।
ଉତ୍ତରାଷାଢ଼।
ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବେପାରରେ ଉନ୍ନତି, ଚାକିରିରେ ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ପଦୋନ୍ନତି ନିଶ୍ଚିତ ଭାବରେ ରହିବ ଏବଂ ଆପଣଙ୍କର ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ ଏବଂ ଆପଣଙ୍କର ଯଦି ନୂତନ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ବା କୌଣସି ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ସଫଳତା ପାଇବେ ଏବଂ ବହୁ ପ୍ରକାର ସୁଖ ସମୃଦ୍ଧିର ସ୍ଥିତି ଆପଣଙ୍କ ପାଇଁ ମିଳିବ। ବିଶେଷ ଭାବରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହାପରେ ଆମେ ବିଚାର କରିବା ଆମେ ମକର ରାଶି ଉପରେ।
ମକର ରାଶି।
ମକର ରାଶି ଆପଣଙ୍କର ଉତ୍ତରାଷାଢ଼ ମକର ରାଶି ବହୁତ ଶୁଭ ଫଳ ପାଇବେ।
ଉତ୍ତରାଷାଢ଼।
ଆପଣ ଦ୍ୱିତୀୟ ଶନି ଆପଣଙ୍କର ଏହି ହିସାବରେ ଆମେ କହିବା ଖରାପ ରହୁଛି, କିନ୍ତୁ ଜନ୍ମ ଶନି ଭାବରେ ଆମେ ବିଚାର କରୁଛେ, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଶନି ବହୁତ ଶୁଭ ଫଳ ଦେବେ। କର୍ମ କ୍ଷେତ୍ରରେ ଉନ୍ନତି ଦେବେ, ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ। ଆହୁରି ଗୋଟେ ଜିନିଷ ଆପଣଙ୍କ ରହୁଛି, ଯେଉଁଟାକି କୌଣସି ଅଯାଚିତ ଧନ କିଏ ଯଦି ଦେଇଦେବ ତା ନୁହେଁ, ଆପଣ କର୍ମର ସ୍ଥିତି ଅନୁସାରେ ଯେତିକି ଆପଣ ଚାକିରି 5 ଟଙ୍କା ମିଳିବା କଥା, ସେଇଠି ହୁଏତ ଆଉ 8 ଟଙ୍କା କି 10 ଟଙ୍କା ମିଳିଯାଇପାରେ। ଏଭଳିଆ ଯୋଗ ମଧ୍ୟ ରହିଛି, ଯେଉଁଟା ଶନି ଆପଣଙ୍କୁ ଦେବେ।
ଶ୍ରବଣ ନକ୍ଷତ୍ର, ପରବର୍ତ୍ତୀ ନକ୍ଷତ୍ର।
ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆର୍ଥିକ ଅନାଟନ ଏବଂ ପାରିବାରିକ କଷ୍ଟ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଏ କ୍ଷେତ୍ରରେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ।
ପରବର୍ତ୍ତୀ।
ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଧନ ବର୍ଷା ଯୋଗ ଭଳିଆ ଯୋଗ ଆଜ୍ଞା ଆପଣଙ୍କୁ ସୃଷ୍ଟି କରିବେ। ଆପଣଙ୍କର ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଆସିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ଶୁଭ ଲାଭ ଯୋଗ ବହୁତ ଭଲ ରହିବ। ସ୍ୱାସ୍ଥ୍ୟର ଉନ୍ନତି ରହିବ। ବନ୍ଧୁ ସହଯୋଗ ଆପଣ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଟ୍ରେଡିଂ ବିଜନେସ୍ ଯଦି କରୁଥାନ୍ତି, ତାହେଲେ ମଧ୍ୟ ବହୁତ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର
ସାର୍, ଆଉ ଦୁଇଟି ରାଶି ରହିଲା, ଟିକେ ଜଲ୍ଦି 2 ମିନିଟ୍ ଭିତରେ ନେଇଯିବା।
ଏହାପରେ ଆମେ କୁମ୍ଭ ରାଶି।
କୁମ୍ଭ ରାଶି।
କୁମ୍ଭ ରାଶି ହେଲା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେ ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଆପଣଙ୍କର ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ନିଶ୍ଚିତ।
ଶତଭିଷା ନକ୍ଷତ୍ର ଯେଉଁଠି ବକ୍ରି ମାର୍ଗୀ ହେଉଛନ୍ତି,
ସେ ମଧ୍ୟ ଶତଭିଷା ନକ୍ଷତ୍ର ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଆପଣ ଜନ୍ମ ନକ୍ଷତ୍ର ହିସାବରେ ଆମେ କହୁଥିଲେ ଅଶୁଭ ଫଳ ପ୍ରଦାନ କରିବେ, ଶତଭିଷା ନକ୍ଷତ୍ର ମଧ୍ୟ ସେଇଭଳି କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି ପାରିବେ, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ପାଇବେ, ବେପାର ବାଣିଜ୍ୟ ମଧ୍ୟ ଶୁଭ ପାଇବେ, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଏହାପରେ ଆମେ ଇଏ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ରତ୍ନ ଆଭୂଷଣ ଯୋଗ, ଯେଉଁଟାକି କୁହାଯାଉଛି ଆଜ୍ଞା ଧନ ବର୍ଷା ଯୋଗ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ। ଘରର ସୁଖ ସମୃଦ୍ଧି ସ୍ଥିତି କ୍ଷେତ୍ରରେ ଆପଣ ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ରହିଛି। ଏହାପରେ ଆମେ କରିବା 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି ଏବଂ ବନ୍ଧୁ ସହଯୋଗ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ଟ୍ରେଡ଼ିଂ ଯଦି କରୁଥାନ୍ତି ତାହେଲେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ସୁଧାର ନିଶ୍ଚିତ ଭାବରେ ଆସିବ। ଏହାପରେ ଆମେ ବିଚାର କରିବା କେଉଁଟା ଜାଣିବା ନା 26/12 ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆମେ କହିବା ଏପଟେ ଦ୍ୱିତୀୟ ଜନ୍ମ ଇଏରେ ଅଛନ୍ତି ଦ୍ୱାଦଶ ଦ୍ୱିତୀୟ ବୃହସ୍ପତି ଦ୍ୱାଦଶ ଶନି, କିନ୍ତୁ ସେଇ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟ ସ୍ଥିରତା ରହିବ ଏବଂ ସ୍ୱାସ୍ଥ୍ୟର ମଧ୍ୟ କିଛି ସ୍ଥିରତା ରହିବ, ପାରିବାରିକ ସ୍ଥିତି ମଧ୍ୟ ସୁନ୍ଦରତା ରହିବ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ତାପରେ ଆମେ ବିଚାର କରିବା ରେବତୀ ନକ୍ଷତ୍ର 27/12, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
12 ଲାଷ୍ଟ।
ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଅନିଦ୍ରା ଏବଂ ସ୍ନାୟୁତନ୍ତ୍ର ଜନିତ କଷ୍ଟ, ଆପଣଙ୍କର ମାନସିକ ବିକୃତି, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ଚାକିରିରେ ମଧ୍ୟ ପ୍ରତିବନ୍ଧକ ରହିବ, ପ୍ରତିଘାତ ପାଇବେ, ପାରିବାରିକ ବନ୍ଧୁ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ରହିବ। ନୂତନ ଯାନବାହନ ଯଦି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି ତାହେଲେ ସଜାଗ ରହିବା ନିହାତି ଆବଶ୍ୟକ।
ଏକଦମ ଇଏ ଥିଲା 12ଟି ରାଶି ଆଉ 27ଟି ନକ୍ଷତ୍ରର ସ୍ଥୂଳ ଭିତ୍ତିରେ ବା ସାମଗ୍ରିକ ଭାବେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି। ଶନି ମାର୍ଗୀ ହେଉଛନ୍ତି ଆଜି ରାତିରୁ, ତେଣୁ ଏଇ କ୍ରମରେ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଡକ୍ଟର ନନ୍ଦୀ ଆମକୁ ବିଶେଷ ଭାବେ ସୂଚନା ରଖୁଥିଲେ। ଯଦି ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ତାର ପ୍ରତିକାର ଉପରେ ମଧ୍ୟ ଅନେକ କିଛି ଆଧାର ରହିଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା ସମ୍ଭବପର ହୋଇପାରୁନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନନ୍ଦୀ ଆପଣଙ୍କର ମତାମତ ପାଇଁ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।